ଫୁଲ ଦୁଇଟା ତୋଳି ନେବା। ସକାଳୁ ସକାଳୁ କେତେ ଫୁଲ ହେଇଛି ଦେଖନ୍ତୁ ଗଛର, କେତେ ସୁନ୍ଦର ଦେଖାଯାଉଛି। ଫୁଲ ଦୁଇଟା ତୋଳି ନେବା। ସମୟ ବର୍ତ୍ତମାନ 5ଟା। ମୁଁ ସବୁ କାମ ସାରି ଫୁଲ ତୋଳୁଛି। ଦେଖନ୍ତୁ, ଲାଲ ଫୁଲଟା କେତେ ସୁନ୍ଦର ହେଇଛି। ମନ୍ଦାର ଦୁଇଟା ତୋଳିବା। କେତେ ସୁନ୍ଦର ମନ୍ଦାର ଗୁଡ଼ା ହେଇଛି। ଗୋରୁ ଖାଇଗଲା ଗଛଟା, ଟିକେ ଦେଖ ନା, ବାନ୍ଧିଦିଅ ନା, ଗୋରୁ ଖାଇଗଲା। ଦେଖନ୍ତୁ, ଧଳା ଟଗର କେତେ ସୁନ୍ଦର ହେଇଛି। ହଁ, ଧଳା ଟଗର କେତେ ସୁନ୍ଦର। ବର୍ଷା ହେଲାକୁ ଧଳା ଟଗର ବହୁତ ସୁନ୍ଦର ହେଲାଣି। ବର୍ଷା ପାଇଲା, ପାଣି ପାଇଲା। ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି। ଏ ସୁଗନ୍ଧରାଜ ଆଜି ଫୁଟି ନାହିଁ ବୋଧେ। ଫୁଲ ତୋଳିଦେଲି। ଗଛ ଟିକେ ବହୁତ ଇଏ ହେଇଯାଇଛି, ଗୋରୁ ଖାଇ ଯାଇଛନ୍ତି। କାଲି କେମିତି ଗୋରୁ ପଶିଲେ, ମୋ ଫୁଲ ଗଛ ଖାଇ ଦେଇଛନ୍ତି। ମୋତେ ବଡ଼ କଷ୍ଟ ଲାଗେ ଫୁଲ ଗଛ ଖାଇଦେଲେ। ଟିକେ କେହି ଦେଖୁନ ନା ରେ, ଫୁଲ ଗଛ ଗୁଡ଼ା ଖାଇଗଲେ। ସେଟା ଟିକେ ପାଣି ଦେଇ ଦେଇ ସଫା କରିଦିଅ। ପାଣି ଦେଇଦେଲେ କେତେ ସୁନ୍ଦର ସଫା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ତ ବହୁତ ବର୍ଷା ବି ଲାଗି ରହିଛି। କାଲି ତ ଏତେ ବର୍ଷା ହେଲା, ଦିନସାରା ମୁଁ ବ୍ଲଗ୍ କରିପାରିଲି ନାହିଁ। ଆଜି ବି ବର୍ଷା ଲାଗି ରହିଛି, ସେଇ ଭିତରେ ବି ମୁଁ ଟିକେ ବ୍ଲଗ୍ କରିଦେଉଛି। ଏ ତ ଘଡ଼ଘଡ଼ି ନାହିଁ, ଖାଲି ବର୍ଷା ହେଉଛି। ପ୍ରବଳ ବର୍ଷା ଉଠେଇଛି, ଦେଖନ୍ତୁ, ଟିକେ ଟିକେ ପଡ଼ୁଛି। ସେଥିପାଇଁ ମୁଁ ଆଉ ଡେରି କରୁନି, ଆଜିର ବ୍ଲଗ୍ଟି ଆରମ୍ଭ କରିଦେଉଛି। ଦେଖନ୍ତୁ, କୁନ୍ଦୁରି ବଜାର ଡେଲି ତୋଳା ଯାଉଛି, ଡେଲି କିଲେ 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 ବାହାରୁଛି। ଏତେ କୁନ୍ଦୁରି ଧରୁଛି ଦେଖନ୍ତୁ, ମାନେ ଗୋଟେ ଗଣ୍ଠିକି କଷି ଗଣ୍ଠିକି କଷି ବାହାରୁଛି କୁନ୍ଦୁରି। ଏତେ କୁନ୍ଦୁରି ଧରୁଛି, ବାବାରେ, ତୋଳିକି ସରେଇ ହଉନି, ଏତେ କୁନ୍ଦୁରି ଧରୁଛି। ଏ ମୁନିକି ଡାକିଦିଅ ତ, ମୁନିକି ଡାକିଦିଅ ନା, ସେ କୁନ୍ଦୁରି ଦୁଇଟା ତୋଳିବ। ଏ ମୁଁ ଟିକେ ଗାଧାଗୁଧି କରିବି। ଏଇ 5ଟା ହେଇଗଲାଣି। ବହୁତ କୁନ୍ଦୁରି ଧରିଛି। ଦେଖୁଛ ନା କେତେ କୁନ୍ଦୁରି, ଯେତେ ତୋଳିଲାକୁ ସେତେ ହଉ। ଏ ଟିକେ ଚଉରାଟା ମୁଁ ଧୋଇ ଦିଏ, ଧୋଇ ଦେଇକି ମୁଁ ଯିମି। ଏ ମୁନି, ଉଠିଲୁ ନା? ମୁଁ ଯାଉଛି, ଚଉରାଟା ଟିକେ ଧୋଇଦେବା, ପୂଜା କରିବା ପରା। ଟାଇମ୍ ହେଇଗଲାଣି, ଏତେବେଳେ ହେଲାଣି। ମୁଁ ଟିକେ ଚଉରାଟା ଧୋଇଦେବା। ଲୋ ସାବୁ, ଆସି ଫେରିଗଲୁ କାହିଁକି ଲୋ? ହାଁ, ଛତୁ ରଖିଦେ। ମତେ ଯେ କହିଲା ଚାବି ଖୋଲା ହେଇନଥିଲା ଗେଟ୍ର। ଚାବି ଖୋଲା ହେଇଥିଲା ନା? ଓହୋ, ମତେ ତ ମିଛ କହି ହସେଇବା ନାଗି କହିଦେଲା ବୋଧେ, ନୁହେଁ? ବହୁତ ଚାଲାକ ସେ, ମିଛ ମତେ କହିଦେଇଛି। କହିଲା ଚାବି ଖୋଲା ହେଇନଥିଲା, ହେଇ ପଳେଇଲା। ମୁଁ କହିଲି ନା ଲୋ, ଚାବି ତ ଖୋଲା ହେଇଛି। ଓହୋ, ସେ ମଜାକରେ କହିଦେଇଛି ଆଉ, ନୁହେଁ କି? ନୂଆ ଛାତରୁ ପାଣି ବୋହିଛି, ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଇଛି। ଦେଖିଲାକୁ ପାଣି ଏଇଭଳିଆ ବୋହିଛି। ବହୁତ ମନ ଦୁଃଖ ସମସ୍ତଙ୍କର। ଦେଖନ୍ତୁ, ବର୍ତ୍ତମାନ ଟିକେ ଚଉରା ପୂଜା କରିଦେବା। ସକାଳେ ସକାଳେ ଚଉରା ପୂଜା ନ କଲେ ତ ଭଲ ଲାଗିବନି। ଦେଖନ୍ତୁ, ମୁଁ ଆଗେ ଚଉରା ଗାଧେଇ ଚଉରା ପୂଜା କରୁଛି। ବଡ଼ ବାପା କିଆଡ଼େ ଗଲେ କିଲୋ? ସେଠି। ଓ, ମୁଁ ଚାଟା ଖାଇସାରିଲେ ମୁଁ ତରକାରୀ କରିଦେମି ତ ନାଗି। ଖାଇଦେବୁ। କାଲି ଶୀତ ଲାଗିଲା କିଲୋ ରାତିର? ହୁଁ, ବର୍ଷା ହେଉଛି ନା, ରାତି ସାରା ବର୍ଷା ହେଉଛି, ଦିନ ସାରା ବର୍ଷା ହେଉଛି। ଆଜି କାଲି ବାହୁଡ଼ା ଅଛି ତ, ଆଜି ସେଥିପାଇଁ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗ, ସବୁ କାମ ସାରି ବର୍ତ୍ତମାନ ମୁଁ ତରକାରୀ ବସେଇ ଦେଇଛି, ସିଝା ତରକାରୀ। ଦେଖନ୍ତୁ, ତରକାରୀ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଛୁଙ୍କ ଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ସବୁ ପରିବା ପକେଇକି ଛୁଙ୍କ ଦିଆ ତରକାରୀ। ଏ ତରକାରୀ ଖାଇଲେ ଦେହ ଖରାପ ହେବ ନାହିଁ ଏବଂ କିଛି ଦେହର କିଛି କ୍ଷତି କରିବ ନାହିଁ। ତେଣୁ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ ଗରମ ଗରମ। ଦେଖନ୍ତୁ, ଛୁଙ୍କ ଦିଆ ତରକାରୀ ରେଡ଼ି। ଏଟା କ'ଣ ବାରମାସୀ ଶାଗ। ଆଜି ବାରମାସୀ ସୁଜୁନା ଶାଗ ହେବ। ବାରମାସୀ ସୁଜୁନା ଶାଗ ଖାଇଲେ ଡାଇବେଟିସ୍ ହୁଏ ନାହିଁ। ତେଣୁ ପ୍ରତିଦିନ ବାରମାସୀ ଶାଗ ଖାଇବା ଦରକାର। ଆପଣମାନେ ବି ଖାଆନ୍ତୁ ତ ଡାଇବେଟିସ୍ କି ଦୂରାନ୍ତୁ, ଡାଇବେଟିସ୍ ଆଉ ହୁଏ ନାହିଁ। ଦେଖନ୍ତୁ, ବାଡ଼ିରୁ ବାରମାସୀ ଶାଗ ଆସିଛି ଆଜି ଶାଗ ହେବା ପାଇଁ। ବାରମାସୀ ଶାଗ ଖାଇଲେ ସବୁଦିନେ ବହୁତ ଭଲ, ଦେହ ପାଇଁ ହିତ। ତ ମାଆମାନେ କୁହନ୍ତି ଡାଇବେଟିସ୍ ହୁଏ ନାହିଁ, ଡାଇବେଟିସ୍ ମାତ୍ରା ବହୁତ କମିଯାଏ। ତେଣୁ ଆପଣମାନେ ବି ଖାଆନ୍ତୁ। ସମସ୍ତେ ସୁଜୁନା ଶାଗ, ବାରମାସୀ ଶାଗ ସବୁଦିନେ ଖାଆନ୍ତୁ।